ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ କୋଭିଡ-19 ସମ୍ପର୍କିତ ଏକ ବିଶେଷ ଡାକ ମୋହର ଉନ୍ମୋଚନ। ଢେଙ୍କାନାଳ ଜିଲ୍ଲା ଆଜି ଢେଙ୍କାନାଳ ମୁଖ୍ୟ ଡାକଘର ପରିସରରେ ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ କୋଭିଡ-19 ସମ୍ପର୍କିତ ଏକ ବିଶେଷ ଡାକ ମୋହର ଉନ୍ମୋଚନ କରାଗଲା। ଉକ୍ତ ମୋହରରେ କରୋନା ଭୂତାଣୁ ଭାଇରସ ଆକ୍ରାନ୍ତ ସୁସ୍ଥ ହୋଇଥିବା ବ୍ୟକ୍ତି ବିଶେଷ ତାଙ୍କର ପ୍ଲାଜମା ଦାନ କରି ଗୁରୁତର କୋଭିଡ-19 ଆକ୍ରାନ୍ତ ରୋଗୀଙ୍କର ଜୀବନ ରକ୍ଷା କରିବା ପାଇଁ ବାର୍ତ୍ତା ଦିଆଯାଇଛି। ଡାକ ବିଭାଗ ଜନସାଧାରଣଙ୍କ ମଧ୍ୟରେ ବାର୍ତ୍ତା ଆଦାନ ପ୍ରଦାନ କ୍ଷେତ୍ରରେ ଏକ ବଳିଷ୍ଠ ମାଧ୍ୟମ ରୂପ ଯୁଗ ଯୁଗ ଧରି କାର୍ଯ୍ୟ କରି ଆସୁଛି। ଆଜିର ବିଶେଷ ମୋହର ଜରିଆରେ କରୋନା ମହାମାରୀ ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଚାର ଓ ପ୍ରସାର କରିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଉକ୍ତ କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶ୍ରୀମତୀ ସୁଜାତା ରାଣୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବିଶେଷ ସକ୍ରିୟ ମୋହର ଉନ୍ମୋଚନ କରିଥିଲେ। ଏଥିପାଇଁ ଆୟୋଜିତ ସଂକ୍ଷିପ୍ତ ଓ ସୀମିତ ସଭାରେ ଢେଙ୍କାନାଳ ଡାକମଣ୍ଡଳ ଶ୍ରୀ ବିପିନ ବିହାରୀ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଭାଗ୍ୟଧର ଦାସ, ଡାକ ନିରୀକ୍ଷକ ଶ୍ରୀ ବିନୟ କୁମାର ପ୍ରଧାନ, ଡାକପାଳ ଦୀପ୍ତିରଞ୍ଜନ ସାମନ୍ତ, ଲୋକସମ୍ପର୍କ ନିରୀକ୍ଷକ ଏବଂ ଶ୍ରୀ ନିର୍ମଳ ଚନ୍ଦ୍ର ରାଉଳ ଓ ଅଶୋକ କୁମାର ନନ୍ଦ, ଡାକ କର୍ମଚାରୀ ସଂଘ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି ଢେଙ୍କାନାଳ ଡାକ ମଣ୍ଡଳର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ସେଟା
ମୁଁ ଶ୍ରୀ ବିପିନ ବିହାରୀ ମହାନ୍ତି, ଡାକ ଅଧୀକ୍ଷକ, ଢେଙ୍କାନାଳ ଡାକ ମଣ୍ଡଳ।
ଆଜି ଆମର ଯେଉଁ ଉନ୍ମୋଚନ ହେଲା ଡାକ ଇଏର।
ହଁ, ଆଜି ଗୋଟେ ଆମର ଡାକ ମୋହର ଉନ୍ମୋଚିତ ହେଲା। ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ମ୍ୟାଡ଼ାମ୍ ଡକ୍ଟର ସୁଜାତା ରାଣୀ ମିଶ୍ର, Chief District Medical Officer and Public Health Officer। ସେ ଅତିଥି ଭାବରେ ଆସିଛନ୍ତି ଆଜି। ଆଜିର ଏ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ ଡାକ ମୋହର ଜରିଆରେ କରୋନା ବିଷୟରେ ଆମେ ଲୋକଙ୍କ ପାଖରେ ଡାକ ବିଭାଗ ଜରିଆରେ ଚିଠିପତ୍ର ମାଧ୍ୟମରେ ଆମେ ବାର୍ତ୍ତା ପହଞ୍ଚେଇବୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଆ।
ଆପଣ ପରିଚୟଟା, ନାଁଟା?
ମୁଁ ଡାକ୍ତର ସୁଜାତା ରାଣୀ ମିଶ୍ର, CDMPH, ଢେଙ୍କାନାଳ।
ଆଜି ଆମର ଯେଉଁ ଉନ୍ମୋଚନ ହେଲା, ସେ ବିଷୟରେ ଟିକେ ମ୍ୟାଡ଼ାମ୍ କୁହନ୍ତୁ।
ବର୍ତ୍ତମାନ ସମୟରେ କରୋନା ମହାମାରୀ ବିଶ୍ୱ ମହାମାରୀର ରୂପ ନେଇସାରିଛି। ତେଣୁ ଏହି ସମୟରେ କରୋନା ସପକ୍ଷରେ ସମସ୍ତଙ୍କୁ ସଚେତନ କରିବା, ସମସ୍ତଙ୍କୁ ପ୍ଲାଜମା ଦାନ ପାଇଁ ସଚେତନ କରିବା, ଏହିସବୁ ଉଦ୍ଦେଶ୍ୟ ରଖିକି ଆମର ଡାକ ବିଭାଗ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆକ୍ଚୁଆଲି ଆମେମାନେ welcome କରୁଛୁ। ଡାକ ବିଭାଗ ଯୁଗେ ଯୁଗେ ଏହି କାର୍ଯ୍ୟ କରିଆସିଛି। ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ସମୟରେ ସେମାନେ ଲୋକଙ୍କୁ ଆୱାର କରିଛନ୍ତି ତାଙ୍କ ଇଏ ମାଧ୍ୟମରେ। ତେଣୁ ଏଇଟା ତାଙ୍କର ଏକ ନୂତନ ପଦକ୍ଷେପ। ଏଟାକୁ ଆମେ ସମସ୍ତେ